କାଟିବା ତ ବହୁତ କଷ୍ଟ, କ'ଣ କରିବି? ସୋ ଏଠି ଭଲ ଭାବରେ ସିଝି ଯାଇଛି। ଦେନ୍ ଏଇଠି କଷା ତ ପୁରା ମଟନ୍ ପରି। Hello friends, welcome back to my channel Jyoti TP Bhadrak. So friends, ଆଜି ଆପଣମାନଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ରେସିପି ଆଣିଛି, ଯେଉଁ ସେଇଟା ହେଉଛି ପଣସ କଠା ଆଳୁର ଝୋଳ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ପଣସ କଠା ଆଉ ଆଳୁର ଗୋଟେ ପଣସର ଯେଉଁ କଷା ଅଂଶ ଆଉ ଆଳୁକୁ କିଛି ବଏଲ୍ କରିବା ପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ କାଟି ରଖିଥିବା ଆଳୁ ଆଉ ପଣସକୁ ମୁଁ ଏମିତି ଦେଇଦେବି। ତ ତା ସହିତ କିଛି ୱାଟର୍ ମଧ୍ୟ ଆଡ଼୍ କରିବି ଆଣ୍ଡ କିଛି ସଲ୍ଟ ଆଉ ଟର୍ମେରିକ୍ ମଧ୍ୟ ଆଡ଼୍ କରିବି। ଆଡ଼୍ କଲା ପରେ ତାକୁ ଦୁଇଟି ହୁଇସିଲ୍ ଆସିବା ଯାଏଁ ମୁଁ ଗ୍ୟାସ୍ ଫ୍ଲେମ୍ରେ ବସାଇ ନେବି। ତ ସେଇଟା ହାଇ ଫ୍ଲେମ୍ରେ ହିଁ ମୁଁ ଦୁଇଟା ହୁଇସିଲ୍ ମାରିବି। ତ ଆପଣ ଯଦି ଲୋରେ ଗୋଟିଏ ହିଁ ମାରିବେ। ସୋ ଏଇଠି ମୁଁ ଏମିତି ଢକ୍କନ ନେଲା ପରେ ଗ୍ୟାସ୍ ଫ୍ଲେମ୍ରେ ଅନ୍ କରିକି ମୁଁ ବସାଇ ନେଇଛି ପ୍ରେସର୍ କୁକର୍କୁ। ତ ଦୁଇଟି ହୁଇସିଲ୍ ଆଣିବା ପାଇଁ ଛାଡ଼ିଦେବି। ତ ବାକି ଏଇଠି ମସଲା ପାଇଁ ଗୋଟେ ପିଆଜ କାଟି ନେଇଛି ଆଉ ଗୋଟେ ଟମାଟୋକୁ ଏମିତି ସ୍ଲାଇସ୍ କରିକି ମୁଁ କାଟି ନେଇଛି। ତ ଆପଣ ଯେମିତି ଚାହିଁଲେ କାଟିପାରିବେ। ନେକ୍ସଟ ଏଇଠି ମୁଁ ଦେଖାଉଛି ଆପଣଙ୍କୁ କେତେ ପରଫେକ୍ଟଲି ପଣସ ଆଉ ଆଳୁ ଭଲସେ ବଏଲ୍ ହେଇଯାଇଥିଲା। ତ ଗୋଟେ ନାଇଫ୍ ସାହାଯ୍ୟରେ ଆପଣଙ୍କୁ ମୁଁ ଅତି କ୍ଲୋଜଲି ଦେଖାଇଦେବି, ବୁଝିପାରିବେ। ସେ ଦେଖିଲେ କେତେ ସୁନ୍ଦର ଭଲ ଭାବରେ କଷି ମାନେ ସିଝି ଯାଇଛି। ତ ନେକ୍ସଟ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଆଡ଼୍ କରିଥିଲି। ସେଟା ଗରମ ହେଇଗଲା ପରେ ସିଝିକି ସିଝା ରଖିଥିବା ଆଳୁ ଆଉ ପଣସକୁ ଏବେ କିଛି ସମୟ ପାଇଁ ମୁଁ ଫ୍ରାଏ କରିନେବି। ତ ଫ୍ରାଏ କଲେ ତା'ର ଟେଷ୍ଟ ଏନହାନ୍ସ ହୁଏ। ତ ବାକି କିଛି ସମୟ ପରେ ଦେଖନ୍ତୁ, ଫ୍ରାଏର କରିବାରେ ଏତିକି କଲର୍ ତା'ର ଚେଞ୍ଜ ହେଇଗଲାଣି। ସୋ ଏବେ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେବି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ଭାଜି ନେଇଛି ମୁଁ ପଣସ ଆଉ ଆଳୁକୁ। ତ ଆପଣ ଚାହିଁଲେ ନ ଭାଜିକି ମଧ୍ୟ ଏମିତି ଡାଇରେକ୍ଟ ମସଲା ସହିତ କଷି ପାରିବେ। ତ ଦେନ୍ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଠାରେ କିଛି ମଷ୍ଟର୍ଡ଼ ଅଏଲ୍ ଆଡ଼୍ କରିଥିଲି। ତ କାଟି ରଖିଥିବା ଗୋଟେ ବଡ଼ ପିଆଜକୁ ସେ ତେଲ ସହିତ ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ ଭଲ ଭାବରେ କିଛି ସମୟ ପାଇଁ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ତ ତାକୁ ଫ୍ରାଏ କରିନେବି। ତ ଦେଖୁଥିବେ ଆପଣ, ଏଇଠି ତ କିଛି ସମୟ ପରେ ଫ୍ରାଏ ହେଇ ଆସିଲାଣି। ତ ବାକି ଏବେ କ'ଣ କରିବି? କାଟି ରଖିଥିବା ଟମାଟୋକୁ ମୁଁ ତା ସହିତ ଆଡ଼୍ କରିଦେବି। ତ କିଛି ସମୟ ବଏଲ୍ ହେବା ପାଇଁ ସେ ତେଲ ପିଆଜ ସହିତ ଟମାଟୋକୁ ଭଲ ଭାବରେ ଭାଜି ନେବି ମୁଁ। ସୋ ଫ୍ରେଣ୍ଡସ୍, ତେଲ, ପିଆଜ, ଟମାଟୋ ଭଲ ଭାବରେ ଭାଜି ହେଇସାରିଥିଲା। ତ ଭାଜି ହେଲା ପରେ ମୁଁ ଅଦା, ପିଆଜ, ରସୁଣ ଏଣ୍ଡ ଗୋଟେ ଶୁଖା ମିର୍ଚାକୁ ପେଷ୍ଟ କରିନେଇଥିଲି। ଏବେ ସେଇ ତେଲରେ ଏଡ଼୍ କରିଦେଲି। ତ ଏବେ କିଛି ଡ୍ରାଏ ମସଲା ମୁଁ ଏଡ଼୍ କରିବିନି। କିଛି ସମୟ ପାଇଁ ତେଲକୁ ମସଲା ସହିତ ଭଲ ଭାବରେ, ସରି, ମସଲାକୁ ତେଲ ସହିତ ଭଲ ଭାବରେ ଭାଜି ନେବି। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଭାଜିବାର ତା'ର ମସଲାର କେତେ ଗୋଟେ ଥିକନେସ୍ ଆସିଗଲାଣି। ଏବେ ମୁଁ ପାଉଡ଼ର ମସଲା ଆଡ଼୍ କରିବି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଣ୍ଡ ହଳଦୀ ଗୁଣ୍ଡ। ସୋ ଏବେ ସବୁ ମସଲା ସହିତ ମୁଁ ଡ୍ରାଏ ମସଲାକୁ ଭଲ ଭାବରେ କଷି ନେବି। ତ ୟାର ଗୋଟେ ପାଣି ଯେଉଁଟା ୱାଟର୍ ରିଲିଜ୍ ଗୋଟେ କରେ, ସେଟା କରିବ। ନେକ୍ସଟ ତା'ର ତେଲଟା ହିଁ ବାହାରିବ, ସେ ବାଟକୁ ୱେଟ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ସେ ଦେଖନ୍ତୁ, ଏଇଠି କିଛି ସମୟ ପରେ ଏଇଠି ତାର କଲର୍ କେତେ ଚେଞ୍ଜ ହେଇଗଲା ଆଉ ତେଲ ମଧ୍ୟ କିଛି ଅଳ୍ପ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଆଉ କିଛି ସମୟ ପାଇଁ ଭଲସେ କଷି ନେବି। ତ ଏଇଠି ଆପଣମାନେ କିଛି ସମୟ ପରେ ଦେଖିପାରୁଥିବେ, ମସଲା କଡ଼େଇରେ ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ମସଲା ଏଇଠୁ ଜାଣିପାରୁଥିବେ କିଛି କଷି ହେଇ ଆସିଲାଣି। ସୋ ଦେଖିପାରୁଥିବେ କେତେ ପରଫେକ୍ଟଲି ମସଲା କଷା। ଯେତେ ମାନେ ଯେତେ ଭଲ ଭାବରେ ଆପଣ ମସଲାକୁ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ସେଥିପାଇଁ ମୁଁ ମସଲାକୁ ଭଲ ଭାବରେ କଷେ। ତ ଧ୍ୟାନ ରଖିଥିବେ ପୋଡ଼ି ନଯାଉ। ସୋ ଏଇଠି ମସଲାରୁ ତେଲ କେତେ ସୁନ୍ଦର ସେ ରିଲିଜ୍ ହେଇଗଲାଣି, ମସଲା ଆଉ ପ୍ୟାନ୍ରେ ବେଶୀ ଲାଗୁନି। ତ ଏଇ ଟାଇମ୍ରେ ହିଁ ପଣସ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ଏଡ଼୍ କରିନେବି। ତାପରେ ମସଲା ଆଉ ଆଳୁକୁ ଭଲ ଭାବରେ ମୁଁ କଷି ନେବି। ତ କଷିଲା ପରେ ପଣସ ଆଉ ଆଳୁ ସହିତ ମସଲାର ଗୋଟେ ଟେଷ୍ଟ ମିଶିଗଲା ପରେ ପ୍ରତ୍ୟେକ ତରକାରୀର ବାଇଟ୍ରେ ସେଇଟା ବହୁତ ଟେଷ୍ଟି ଲାଗେ। ତ ଆପଣ ସେମିତି ହିଁ କରିବେ। ତ ଏଇଠି ମସଲା ସହିତ ପଣସ ଆଳୁ ଯେମିତି ଲାଗୁଛି, ଏବେ ପରଫେକ୍ଟଲି ରୋଷେଇ ହେଇଗଲାଣି। ତ ଆପଣ ଯଦି କଷା ଖାଇବା ପାଇଁ ଚାହୁଁଥିବେ, କେବଳ କଷା ହିଁ ରଖିବେ, ତ ଏବେ ପଣସ ଆଳୁ କଷା ଏଇଠି ହିଁ ବନ୍ଦ କରିଦିଅନ୍ତୁ।
ତ ଏତିକି, ଏଇଟା ହିଁ ପଣସ ଆଳୁ କଷାରେ ଆପଣ ସର୍ଭ କରିନେବେ। ତ ବାକି ମୋର ଯେମିତି କିଛି ଗ୍ରେଭି ଆବଶ୍ୟକ ଥିଲା, ସେଥିପାଇଁ ମୁଁ ମୋ ପଣସ ଆଉ ଆଳୁକୁ ଭଲ ଭାବରେ କିଛି ସମୟ ପାଇଁ ଏମିତି କଷି ନେବି। କଷି ନେଲା ପରେ ବାକି ଯେତିକି ମୋର ଝୋଳ ଆବଶ୍ୟକ ସେତିକି ହିଁ ମୁଁ ଦେବି। ତ ଆପଣ ଏ ଆଗର ପ୍ରୋସେସଟାକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଫାଇନାଲି ପଣସ କଠା ଆଳୁ ତରକାରୀ ରେଡ଼ି ହେଇଯାଇଛି। ସୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍ କରିବେ। So thank you for watching my videos. Jay Jagannath.